ହାଇ, ନମସ୍କାର। ଆମେ ଆସିକି ପହଞ୍ଚିଛୁ ଖାଉଗଲିରେ। ଭୁବନେଶ୍ୱର ପ୍ରସିଦ୍ଧ ଏହି ଖାଉଗଲି ଅଛି ରାମ ମନ୍ଦିର ପାଖରେ। ଆମକୁ ଯେତେବେଳେ ଏଇଟାର ଲୋକେସନ୍ ଏମିତି ଇନଷ୍ଟାଗ୍ରାମରେ ଆସିଯାଇଥିଲା, ଆମେ ଭାବିଲୁ କିଛି ବହୁତ ବଢ଼ିଆ ଜିନିଷ ଟ୍ରାଏ କରିବା। ସେଥିପାଇଁ ଆମେ ଆସିଯାଇଥିଲୁ ଖାଇବା ପାଇଁ ଏଠି ଚିଜ୍ ମୋମୋ। କିନ୍ତୁ ଆମେ ଅର୍ଡ଼ର କରିଥିଲୁ ପ୍ରଥମେ ଏଇ ମୋମୋଟା, ଯେଉଁଟାକି ଚିକେନ୍ ଷ୍ଟିମ୍ ମୋମୋସ୍। ମୋମୋସ୍ର ଫିଲିଂ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ଉପରେ ଏମିତି ସାଲାଡ଼ ଗୁଡ଼ାକ ପଡ଼ିଥିଲା, ସସ୍ ପୁରା ସେଜୱାନ୍ ସସ୍ ସହିତ ଆମର ମେୟୋ ସସ୍ ଥିଲା, ବହୁତ ୟମି। ଏଇଟା ହେଉଛି ଚିଜ୍ ବର୍ଷ୍ଟ ମୋମୋ ଲେଖା ହେଇକି ଏମିତି ଆଉଟଲେଟ୍ଟା ଅଛି, ଯେଉଁଠିକି ଆମେ ଅର୍ଡ଼ର କରିନେଇଥିଲୁ ଚିକେନ୍ ମୋମୋ। ବହୁତ ସାରା କବାବ ମୋମୋ, ବହୁତ ସାରା ଜିନିଷ ଏଠି ମିଳେ ଖାଉଗଲିରେ। କିନ୍ତୁ ପ୍ରଥମେ ଆମେ ଏଇ ଜିନିଷଟା ଏଠୁ ଚୁଜ୍ କରିନେଇଥିଲୁ। ବହୁତ ବଢ଼ିଆ ଫିଲିଂ ଅଛି। କେମିତି ଫିଲିଂ ଅଛି, କ'ଣ ଅଛି, ଆଉ ଆମର ଫିଲିଙ୍ଗକୁ ନେଇକି କ'ଣ ଅଛି, ମୋମୋ ଫିଲିଙ୍ଗକୁ ନେଇକି ସେଇଟା ବି କହିବି। ତ ମୋମୋସ୍କୁ ଏମିତି ସେଜୱାନରେ ଡିପ୍ କରିକି ଖାଇନେଲି ଆଉ ତା ସହିତ ଫିଲିଙ୍ଗସର ମଜା ବି ଫିଲିଙ୍ଗ ସହିତ ନେଲି। ଆଉ ସେତିକି ଭିତରେ ବହୁତ ସାରା ଜିନିଷ ଟ୍ରାଏ କରିବାର ଅଛି। ଭୁବନେଶ୍ୱର ଆସିଲା କହିଲେ ଖାଉ ଗଲିରେ ଯଦି ଖାଇନ ତ କ'ଣ ହିଁ କରିଛ ଇଭିନିଂରେ? ତ ସେତିକି ମଜାରେ ମୁଁ ସେଇ ଯେଉଁ ଫିଲିଙ୍ଗ ଅଛି ତାକୁ ଏମିତି କାଢ଼ି ନେଉଛି। ଯେହେତୁ ଗରମ ଥିଲା, ଏମିତି ଗୋଟେ ହୋଲ୍ କରିନେଲେ ଗରମଟା ଜଲ୍ଦି ଥଣ୍ଡା ହେଇଯିବ ବୋଲିକି ତାକୁ ଏମିତି ଛୋଟ କଣା କରିକି ଷ୍ଟଫିଙ୍ଗ ଗୁଡ଼ାକୁ ଦେଖି ନେଉଛି। ଏଇଟା ମୋମୋଟା କ'ଣ ପାଇଁ ହଟକେ କହିଲେ, ଆର ଯେଉଁ ଇନହାଉସ୍ ଚଟନି ଲାଗି। ତ ସେତିକି ଭିତରେ ଦେଖନ୍ତୁ, SSS SSS veg pizza ଏଇ ଯେଉଁ ପାଖର ଆଉଟଲେଟ୍ଟା ଅଛି, ଏଇଟାକୁ ଆସିଥିଲି। ଏଠୁ ସୋୟା ଚାପ୍ ଟିକେ ଅର୍ଡ଼ର ନେବି। ରାସ୍ତାରେ ଆପଣଙ୍କୁ ବହୁତ ସାରା ସୋୟା ଚାପ୍ ମିଳିଯିବ, ଆପଣ କେଉଁଠି ବି ସୋୟା ଚାପ୍ ନେଇକି ଆସିପାରନ୍ତି। ମୁଁ କିନ୍ତୁ ଅର୍ଡ଼ର ଦେଇଥିଲି ମଲାଇ ସୋୟା ଚାପ୍, ଯେଉଁଟାକି ଏମିତି ତନ୍ଦୁରରେ ଫ୍ରାଏ ହେଲା ପରେ ମଲାଇରେ ସଟେ ହେଇକି ଆସିବ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ସେଇଟା ଟିକେ ପ୍ରାଇସ୍ ଓଭର ପ୍ରାଇସ୍ ରହିଛି, 110 ଟଙ୍କାକୁ ପିସ୍ଟା ଆମକୁ ଟିକେ ଏମିତି କଷ୍ଟଲି ତ ଲାଗିଲା, କିନ୍ତୁ ଟେଷ୍ଟ ବି ସେତିକି ଆସିଲା। ମେନ୍ ହେଉଛି ଖାଉଗଲିରେ ଆପଣଙ୍କୁ ବସିକି ଖାଇବାର ମଜା ମିଳିଯିବ। ସାଇଡ଼୍ରେ ଆପଣଙ୍କୁ ଆଉଟଲେଟ୍ ଗୁଡ଼ାକରେ ଦେଖନ୍ତୁ, ସବୁ ଆଉଟଲେଟ୍ ଯେଉଁଟା ବି ଯେତିକି ବି ଅଛି ରାସ୍ତାରେ, ସବୁ ଆଉଟଲେଟ୍ର ମାନେ ଗୋଟେ ସାଇଡ଼୍ରେ ଆପଣଙ୍କୁ କାର୍ ପାର୍କିଂ ମିଳିଯିବ, ତା ସହିତ ସାଇଡ଼୍ରେ ବସିକି ଏମିତି ବସିକି ଖାଇବାକୁ ବି ଆପଣଙ୍କୁ ସିଟ୍ ମିଳିଯିବ। ତ ଏତିକି ସବୁ ଗପସପ ଭିତରେ ଆମର ଆସିକି ପହଞ୍ଚି ଯାଇଛି ସୋୟା ଚାପ୍ଟା, ମଲାଇ ସୋୟା ଚାପ୍ଟା, ଯେଉଁଟାରେ କି ସସ୍ଟା ହ୍ୱାଇଟ୍ ସସ୍ ଅଛି। ଅବଭିୟସଲି ମଲାଇ କହିଲେ ହ୍ୱାଇଟ୍ ସସ୍ର ତ ଆସିବ ହିଁ। ଉପରେ ଟିକେ ଗାର୍ନିଶ୍ ହେଇଛି ଆମର ପୁଦିନା ଆଉ ଧନିଆ ପତ୍ରର। ଧନିଆ ପତ୍ରର ଷ୍ଟଫିଂଟା ବହୁତ ବଢ଼ିଆ ଲାଗେ ଯେତେବେଳେ କି ଉପରେ ଟିକେ ହାଲକା ସ୍ପ୍ରିଙ୍କଲ୍ ହୁଏ। ସେତିକି ଭିତରେ ଆମର ସୋୟା ଚାପ୍ଟା ପୁରା ହାଲକା ଚିକେନ୍ କରାଟ ଟାଇପ୍ର ଟିକେ ସ୍ମେଲ୍ ହେଉଥିଲା, କିନ୍ତୁ ଖାଇଲା ପରେ ଏତେ ବଢ଼ିଆ ଲାଗିଲା ତନ୍ଦୁରୀ। ତା ସହିତ ଆପଣ ଭେଜ୍ ବାଇଟ୍ସରୁ ବି ସୋୟା ଚାପ୍ ନେଇପାରନ୍ତି, ବହୁତ ବଢ଼ିଆ ଥିଲା। ସେତିକି ଭିତରେ ଫ୍ଲେଭର୍ସ କହିକି ଥିଲା, କିନ୍ତୁ ପେଟ ଏତେ ଭରି ଯାଇଥିଲା, ଗୋଟେ ଦିନରେ ତ ଟ୍ରାଏ କରିହେବନି। କିନ୍ତୁ ଏଇଟା ବି ଅର୍ବାନ୍ ଯେଉଁ ଥିଲା, ସେଇଟା ବି ବହୁତ ଭଲ ଲାଗେ। ଆଉ ସେଇଟା ମୁଁ ପ୍ରାୟ ଇନଷ୍ଟାଗ୍ରାମର ଫିଡ଼୍ରେ ଆସେ। ସେଇଟା ସହିତ ମୁଁ ଆସିଯାଇଥିଲି ଏଇଟା ଦେଖିବା ପାଇଁ, I love brownie, love and chocolate ଟାଇପ୍ର ଏମିତି ସବୁ ଫଙ୍କି ଫଙ୍କି ନାଁ ଅଛି, ଯେଉଁଟାକି ଜେନ୍ଜି ଜେନେରେସନ୍କୁ ପୁରା ଆଟ୍ରାକ୍ଟ କରେ। ସେମିତି ଟାଇପ୍ର ବହୁତ ସାରା ଅଛି। I love cheese କହିକି, ଲଭ୍ ଚିଜ୍ କହିକି ଅଛି, ଯେଉଁଟାକି ଚିଜ୍ କେକ୍ ବଗେରା ମିଳୁଛି। 100% ପିଓର ଭେଜ୍ର ବି ଅଛି ଅପସନ୍ସ, ଯେଉଁଟାକି ବହୁତ ବଢ଼ିଆ ମେଜର ଆଟ୍ରାକ୍ସନ୍। ତା ସହିତ କବାବର ଗଳି ଅଛି, କବାବ, ଚପ୍ସ ବଗେରା ଏସବୁ ତ ବହୁତ ବଡ଼ ଫେମସ୍ ଏବେ ଆଉଟଲେଟ୍ସ ଗୁଡ଼ାକରେ ଚାଲୁଛି। ତ ଖାଉ ଗଲିର ସ୍ପେଶାଲିଟି ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ସେତିକି ଭିତରେ ଆପଣଙ୍କୁ ଭେରିୟସ୍ ଟାଇପ୍ର ମକଟେଲ୍ସ ଗୁଡ଼ାକ ଦେଖିବାକୁ ମିଳୁଛି, ବୋବା ଟିର ଆଉଟଲେଟ୍ସ ଦେଖିବାକୁ ମିଳୁଛି, ତା ସହିତ ସୱର୍ମା ରୋଲ୍ସ ଆଉ ନର୍ମାଲ ବି ରୋଲ୍ସ ଗୁଡ଼ାକ ମିଳୁଛି। ସବୁଠୁ ବଢ଼ିଆ ମୋତେ ଲାଗେ ଯେଉଁ ବୁଲି ବୁଲିକି ଖାଇଲେ ଆପଣଙ୍କୁ ଗୋଟେ ଜାଗାରେ ହିଁ ସବୁ ଜିନିଷ ମିଳିଯାଏ, ସେଇଟା ମୋତେ ବହୁତ ଭଲ ଲାଗେ ଏଠି। ଏଠିକି ଯଦି ନୂଆ ଅଛନ୍ତି ତ ଡେଲୋଏଟ୍ ବିଲ୍ଡିଂର ଆପଣ ଦେଖିପାରୁଥିବେ, ଡେଲୋଏଟ୍ ବିଲ୍ଡିଂଟା ଆଗରେ ଅଛି ଆଉ ତା ସାଇଡ଼୍ର ଗଳିରେ ହିଁ ଏଇଟା ଖାଉଗଲିଟା ଅଛି। ଆଉ ଇଜିଲି ଏକ୍ସେସେବଲ୍, ବହୁତ ବର୍ଷ ହେଲା ଅଛି, ମାନେ 2-3 ବର୍ଷ ହେଲା ପ୍ରାୟ ଏଇଟା ଦେଖିବାକୁ ମିଳେ। ଚିଜ୍ କେକ୍ରୁ ଆରମ୍ଭ କରିକି ଛୋଟ ଛୋଟ ଜିନିଷ, ପାନ ବଗେରା ଯାଇ ଏଠି ସବୁ ମିଳୁଛି। ତା ସହିତ ଆମେ ସ୍ପଟ୍ କରିଥିଲୁ ନରେଲା କୁଲଫି। କୁଲଫି ଖାଇବାର ଇଚ୍ଛା ହେଲା। ଶୀତ ଦିନରେ ବର୍ଷା ଯଦି ହେଇକି ଛାଡ଼ିଥିବ, ସେଇ ଟାଇମ୍ରେ ନା କୁଲଫି ଖାଇବାର ମଜା ଅଲଗା। ତ କୁଲଫି ପାଇଁ ଆମେ ଖୋଜି ଖୋଜିକି ଗଲାବେଳେ ଷ୍ଟାର୍ଟିଂରେ ହିଁ ଆମକୁ ନରେଲା କୁଲଫି ଦେଖିଥିଲୁ। ତ ଷ୍ଟାର୍ଟିଂକୁ ପୁଣି ରିଟର୍ନ ହେଇକି ଗଲୁ, ନରେଲା କୁଲଫି ନେଇକି ଆସିଲୁ। ନରେଲା କୁଲଫିର ସୀତାଫଳ ଫ୍ଲେଭର ବହୁତ ବଢ଼ିଆ ଲାଗେ। ସିଜନରେ ତ ଏବେ ସୀତାଫଳ ଚାଲିଛି, ତା ସହିତ ଚାଲିଛି। ଆଉ ଆମର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଯେଉଁ ଚକୋଲେଟ୍ ବ୍ରାଉନିର ଫ୍ଲେଭରଟା, ସେଇଟା ବି ବହୁତ କାଫି ଭଲ ଲାଗେ। ତ ସେଇଟାକୁ ଦୁଇଟାକୁ ନେଇକି ଆସିଲୁ, ₹35 ଇଚ୍ ଥିଲା। ତାକୁ ନେଇକି ଆସିକି ଆରାମସେ ଅନରାପ୍ କରିକି ଖାଇନେଲୁ।